ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ 5 ମାଇଲ ଗ୍ରାମସ୍ଥିତ ବିକାଶ ବିଦ୍ୟା ନିକେତନ ଶିକ୍ଷାନୁଷ୍ଠାନର ଖେଳ ପଡ଼ିଆଠାରେ ଗଜପତି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ସହାୟତାରେ 14ରୁ 17 ବୟସରୁ କମ୍ ବାଳକ ବାଳିକାଙ୍କ ଜିଲ୍ଲାସ୍ତରୀୟ 2 ଦିନିଆ ସାମୁହିକ କ୍ରୀଡ଼ା ପ୍ରତିଯୋଗିତା 2023-24 ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଶିକ୍ଷା ସହିତ କ୍ରୀଡ଼ାର ଆବଶ୍ୟକତା ଓ ଗୁରୁତ୍ୱ ଉପରେ କହି କ୍ରୀଡ଼ା ଦ୍ୱାରା ଶରୀର ସୁସ୍ଥ ରହିବା ସହ ମାନସିକ ସ୍ଥିତି ଠିକ୍ ରହିଥାଏ। ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ କହି ନିଷ୍ଠା ଓ ଶୃଙ୍ଖଳିତ ଭାବେ ଯେକୌଣସି ଖେଳ ଅଭ୍ୟାସ କଲେ ସେ ଜଣେ ଉତ୍ତମ ଓ ସଫଳ ଖେଳାଳି ହୋଇଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟ ସନ୍ଧ୍ୟା ଶବର, ଯାଜପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସାତ୍ମିକ କୁମାର ପଟ୍ଟନାୟକ, ମହେନ୍ଦ୍ରଗିରି ପୌର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଗୁମା ବ୍ଲକ ଏବିଇଓ ଶ୍ରୀ ଏନ୍ କୃଷ୍ଣା ରାଓ, ବିକାଶ ବିଦ୍ୟା ନିକେତନ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଅମୂଲ୍ୟ କୁମାରୀ ରଥ ଏବଂ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟ ଅତିଥି ତଥା ଜିଲ୍ଲା ପରିଷଦ ସଭାପତି ଶ୍ରୀ ରାଓ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ କ୍ରୀଡ଼ା ପ୍ରତିଯୋଗିତା ଶୁଭାରମ୍ଭ ହେବା ଘୋଷଣା କରିଥିଲେ। ଉଦ୍ଯାପନୀ ତଥା ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମରେ ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଶିକ୍ଷାଧିକାରୀ ଶ୍ରୀ ନୟନ ମଣ୍ଡଳ, ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ମହେନ୍ଦ୍ରଗିରି ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ଯାଜପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସାତ୍ମିକ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ମାନପତ୍ର ବଣ୍ଟନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 14 ଓ 17 ବର୍ଷ ବୟସରୁ କମ୍ ବୟସର ବାଳକ ବାଳିକାମାନଙ୍କ ପାଇଁ ଖୋଖୋ ଓ କବାଡ଼ି ସମେତ ଦୌଡ଼ ଓ ଖେଳକୁଦ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରପ୍ରାପ୍ତ ଆଇପିଇ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 90ରୁ ଅଧିକ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ କ୍ରୀଡ଼ା ଖେଳ ପ୍ରତିଯୋଗିତା ପରିଚାଳନା ଓ ସହଯୋଗ କରିଥିବା ବେଳେ 550ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଅତିଥିମାନଙ୍କୁ ବିନମ୍ର ନିବେଦନ କରୁଛି, ପତାକା ଉତ୍ତୋଳନ କରି କାର୍ଯ୍ୟାରମ୍ଭ କରିବେ। ମଞ୍ଚ ସାମ୍ନାକୁ ଚାଲି ଆସନ୍ତୁ।
ଆରମ୍ଭ ହେଇସାରିଛି।
ପଡ଼ିଆରେ ଉପସ୍ଥିତ ଥିବା ସମସ୍ତ ଆଉ କିଛି ଆଜିର ସମ୍ବର୍ଦ୍ଧିତ କରିବା ଜିଲ୍ଲା ପରିଷଦ ସଭ୍ୟା ଗଜପତିଙ୍କୁ ପ୍ରଚଣ୍ଡ।
ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ପରିବେଶ କ୍ଷେତ୍ର ହଉ।
ପିଲାମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ହେଲେ କ୍ରୀଡ଼ା ମଧ୍ୟ ପ୍ରାୟ ଗୋଟେ ହାରିବାଟା ଜିତିବାଟା ବଡ଼ କଥା ନାହିଁ। ଆଜି ହାରିଲେ ଆପଣ କାଲିକି ଜିତି
ଏ ମାଟି ପାଇଁ ଗୌରବ ଆଣିଛନ୍ତି ଏଲିୟନ।
ଶବର।
ସମସ୍ତେ।
ଆସନ୍ତୁ ସମସ୍ତେ କରତାଳି ଦେଇ ଅଧ୍ୟକ୍ଷା ଆମ ଗହଣରେ ଉପସ୍ଥିତ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା।
ଦିନ ପରେ ଆମର ଖାଣ୍ଡବ ହାଇସ୍କୁଲର ସ୍ୱାଗତ ଜଣାଇବା ସହିତ ଧନ୍ୟବାଦ ଜଣାଉଛି। ସମସ୍ତ କ୍ରୀଡ଼ାବିତ୍, ବହୁତ ଖରା ହେଉଛି, ଆପଣ ମିଡ଼ିଆ କଭରେଜ କରିବେ ମୁଁ ଆଶା ରଖିବି। ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇ, ଧନ୍ୟବାଦ ଦେବି ଆମର ମ୍ୟାନେଜର ରାଓ ସାର୍, ଏନ୍ଏମ୍ଏସ୍ ନାରାୟଣପୁର।
ପ୍ରତିଯୋଗିତା କ୍ରୀଡ଼ା ଉତ୍ସବଟା ପ୍ରାରମ୍ଭ ହେଉଛି।
Let's go. ପ୍ରୟାସ
ପ୍ରସ୍ତୁତ ହୋଇଗଲେଣି ଏହି ଦୁଇ ଦିବସୀୟ
ବର୍ତ୍ତମାନ।
ମାର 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 ମାର, ଚାଲ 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 ଚାଲ।
ନୂଆ କଥାର ଭାଷା ଶିଖଉଛନ୍ତି। ଜାଗ୍ରତ ପ୍ରହରୀ, କର୍ମ ପ୍ରବାହ ପ୍ରବର୍ତ୍ତକ ଗୁମା ଶ୍ରୀଯୁକ୍ତ ନୟନ ପରିଚିତ ବ୍ୟକ୍ତି, ଇଞ୍ଜିନିୟର, ଭାରପ୍ରାପ୍ତ ପ୍ରଧାନ।
ତେଣୁ ଯେଉଁ ପିଲାମାନେ ଆଜି ପ୍ରତିଯୋଗିତାରେ ଭାଗ ନେଇଛନ୍ତି,
କୌଣସି ପ୍ରକାରର ବି କ୍ରୀଡ଼ା ଗୋଟେ ଖେଳିଲେ ନିଜର ସ୍ୱାସ୍ଥ୍ୟକୁ ସେମାନେ ଭଲ ରଖିପାରିବେ।
ନିଜର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ନାମ ଲେଖିବେ।
ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି ଆପଣମାନେ।
ଫାର୍ଷ୍ଟ Junita Raut, SSD Sindrega High School. Second, Saurabh, senior boys under 70 second.
Gajapati Parala ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।